ଯୁବନେତା, ପାଲଲହଡ଼ାର ନିର୍ବାଚନ ମଣ୍ଡଳୀ ଯୁବନେତା, ଯାହାକୁ ସମସ୍ତେ ଜାଣନ୍ତି ଦୀପୁ ଭାଇ ହିସାବରେ। ତ ଆମେ ସ୍ୱତନ୍ତ୍ର ତାଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣେଇବୁ। ଦୀପୁ ଭାଇ, ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫାଷ୍ଟ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆପଣ ଯେଉଁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ରାଜନୀତି ଚାଲିଛି, ଆପଣଙ୍କ ସଂଗଠନ କେତେ ମଜବୁତ ଅଛନ୍ତି ଆଉ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଯେଉଁ ଦଳରୁ ପ୍ରାର୍ଥୀ ହେଇଛି, ସେ ହେଲା କଂଗ୍ରେସ ଦଳ। କଂଗ୍ରେସ ଦଳ ହେଉଛି ଏମିତି ଗୋଟିଏ ଦଳ, ଦେଶ ସ୍ୱାଧୀନତା କରିଥିବାର ଦଳ। ଆଜି ଆପଣମାନେ ଯାହା ଦେଖୁଛନ୍ତି, ଆଜି ମୋଠୁ ବାଇଟ୍ ଆପଣ ନେଉଛନ୍ତି, ଯେଉଁ ଟେକ୍ନୋଲୋଜି ଆପଣ ୟୁଜ୍ କରୁଛନ୍ତି, ସବୁ କଂଗ୍ରେସର ଅବଦାନ। ତେଣୁ ସେଇଭଳିଆ ଦଳର ପ୍ରତ୍ୟେକ ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ ପ୍ରତ୍ୟେକ ଗଳିକନ୍ଦି, ପ୍ରତ୍ୟେକ ୱାର୍ଡ଼ରେ କଂଗ୍ରେସ ଲୋକ ଅଛନ୍ତି। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆମେ ସେ ଲୋକମାନଙ୍କୁ ଜାଗ୍ରତ କରି ଯେଉଁ ଆଗାମୀ ଯେଉଁ ଇଲେକ୍ସନ ଆସୁଛି, ରଣାଙ୍ଗନରେ କେମିତି ଆମେ ମାନେ ଅବତୀର୍ଣ୍ଣ ହେଇସାରିଲୁଣି, କେମିତି ଆମେ ସମ୍ମୁଖୀନ ହେବୁ, ସେଇଟା ହେଉଛି ଆମର କର୍ତ୍ତବ୍ୟ।
ଆପଣ ଦେଖିବେ ନିକଟରେ ବିଜେଡ଼ି କୁହନ୍ତୁ କି ଆମର ବିଜେପି କୁହନ୍ତୁ, ତାଙ୍କର ସବୁ ପୁରୁଖା ନେତା ଯେଉଁମାନେ ଥିଲେ, ପୁରୁଣା ପୁରୁଣା ନେତା ଟିକେଟ୍ ନ ପାଇକି ମଧ୍ୟ ନିକଟ ଦେଖନ୍ତୁ, ଆପଣଙ୍କର ଯେଉଁ ପୁରୁଣା ନେତା ଥିଲେ ରବି ପାଣି କଥା କୁହନ୍ତୁ, ନବୀନ ପଟ୍ଟନାୟକ ଦେଖିଲେ କି ତାଙ୍କର ଆକ୍ଚୁଆଲି ତାଙ୍କୁ ଟିକେଟ୍ ଦେବା କଥା, ସେ ଆଶା ନେଇକି ଲବି କରୁଥିଲେ ଯେ ଟିକେଟ୍ ମୋତେ ମିଳିଥାନ୍ତା। ଯେତେବେଳେ ଟିକେଟ୍ ଦେଲେନି ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ, ତ ଯେତେବେଳେ ସେ ଚାହିଁଲେ ଯେ ଇଏ ମାନେ ସେ କ'ଣ ଭାବିଥିବେ ମୁଁ ସେଟା ଜାଣିନି, କିନ୍ତୁ ଯେତେବେଳେ ବିଜେପିକୁ ଡେଇବା ତା କାରଣ କ'ଣ ହେଇପାରେ? ଆପଣଙ୍କର ସେ ନେତା ଅଛନ୍ତି କି ଯିଏକି ଆପଣ ପୁରୁଣା ନେତା ଆପଣଙ୍କ ଦଳକୁ ଆସିପାରନ୍ତି, ଏଇ ବିଷୟରେ କିଛି ତଥ୍ୟ ଦେବେ?
ଦେଖନ୍ତୁ, କଂଗ୍ରେସ ଦଳ ହେଉଛି ସମୁଦ୍ର। ଆପଣ ବିଜେଡି କଥା କହୁଛନ୍ତି, ସମୁଦ୍ରରୁ ସମସ୍ତେ ଜାତ। ତେଣୁ ବ୍ୟକ୍ତିଗତ ସ୍ତରରେ ପାଣି ଆଉ ତାଙ୍କୁ ସେ ଗୋଟେ ବିଚାରଧାରା ଭିତରେ ଥିଲେ। ତାଙ୍କୁ ଦଳ ତାଙ୍କୁ କ'ଣ ଆଘାତ ଦେଲା, ଆମେ ତ ସେଟା କହିପାରୁନୁ, ସେଟା ତାଙ୍କର ବ୍ୟକ୍ତିଗତ କଥା। ତେଣୁ ସେ ତାଙ୍କର ନିଷ୍ପତ୍ତି ନେଇଛନ୍ତି, ପାର୍ଟି ଛାଡ଼ିକିରି ଅଲଗା ଦଳରେ ମିଶିଛନ୍ତି। ତାଙ୍କର ବ୍ୟକ୍ତିଗତ ଇଏ। କଂଗ୍ରେସ ଦଳ ତରଫରୁ ଆମେ ତା ଉପରେ କିଛି କହି ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ।
ଆଉ ଗୋଟେ କଥା ହେଲା, ଆପଣ ଆମର ପାଲଲହଡ଼ା ସମିତି ସଭ୍ୟ ଯିଏ ଥିଲେ ଆମର ଚେୟାରମ୍ୟାନ୍ ମୁକେଶ ପାଲ, ସେ ଆକ୍ଚୁଆଲି ବିଜେପିରେ ଥିଲେ, ନିକଟରେ ବିଜେପିରେ ଜଏନ୍ କରି ଯେଉଁଟାକି ସେ ଆଶା କରୁନଥିଲେ ଟିକେଟ୍ ବି ମଧ୍ୟ ପାଇଛନ୍ତି। ଆପଣଙ୍କୁ କିଛି ଶକ୍ତ ଧକ୍କା ଲାଗି ନପାରେ?
ଶୁଣନ୍ତୁ, ସେ ମୋର ଜଣେ ପ୍ରିୟ ବନ୍ଧୁ। ମୁଁ ମଧ୍ୟ ଖୁସି। ମୁଁ ଯେଭଳି ଜଣେ ଯୁବକ, ସେ ବି ଜଣେ ଯୁବକ। ତେଣୁ ମୁଁ ତାଙ୍କୁ ବି ଅଭିନନ୍ଦନ ଦେଉଛି। ଆଉ ରାଜନୀତି କ୍ଷେତ୍ରରେ ତାଙ୍କର ବିଚାରଧାରା ଅଲଗା ହେଇପାରେ, ମୋ ବିଚାରଧାରା ଅଲଗା ହେଇପାରେ। ଆଉ ଆମର ରାଜନୀତି କ୍ଷେତ୍ରରେ ଆମେ ଉଭୟ ଅଲଗା ଅଲଗା ଦଳର ହେଇଥିଲେ ମୋର ଲକ୍ଷ୍ୟ ଆମର ସମାନ, କିଭଳି ଲୋକଙ୍କର ସେବା କରିବୁ। ତେଣୁ ସେ ଯେଉଁ ଦଳକୁ ଯାଇଛନ୍ତି, ଗୋଟିଏ ଦଳ ପରିତ୍ୟାଗ କରିଛନ୍ତି, ଆଉ ଗୋଟିଏ ଦଳକୁ ଯାଇଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ବିଚାରଧାରା।
ଆଉ ଗୋଟେ ଥିଲା, ବର୍ତ୍ତମାନ ଆପଣ ତ ନୂଆ ନୂଆ ଆସିଛନ୍ତି ରାଜନୀତିକୁ, ତ ଆପଣ କେମିତି ସଂଗଠନ ନିଜର ମଜବୁତ କରିବେ?
ଶୁଣନ୍ତୁ, ଆପଣ ଜାଣିଥିବେ ସାରା ଭାରତ ବର୍ଷରେ କଂଗ୍ରେସ ଦଳ ଗୋଟେ ଚିନ୍ତାଧାରା, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଗୋଟେ ଚିନ୍ତାଧାରା କଲେ ଯେ କିଭଳି ଅଧିକରୁ ଅଧିକ ଯୁବକ କଂଗ୍ରେସରେ ସାମିଲ ହେବେ। ତେଣୁ ସେ 2011 ମସିହାରେ ଗୋଟେ ୟୁଥ୍ କଂଗ୍ରେସର ମେମ୍ବରସିପ୍ ଷ୍ଟାର୍ଟ କଲେ ସାରା ଭାରତ ବର୍ଷରେ। ତ ମୋ ଭଳିଆ ଗୋଟେ ଯୁବକ, ରାଜନୀତି ଜାଣିନଥିବା ଯୁବକ, ସେ ବିଚାରଧାରାକୁ, କଂଗ୍ରେସର ବିଚାରଧାରାରେ କୁ ନିଜର ପାଥେୟ କରି ମୁଁ ଯୁବ କଂଗ୍ରେସ ସଭାପତି ରୂପେ ତାଙ୍କର ଯେଉଁ ଆମର ଯେଉଁ ସିଷ୍ଟମ ଥିଲା, ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥରୁ ମୁଁ କିଛି କିଛି ଯୁବକଙ୍କୁ ମେମ୍ବର କରି କଂଗ୍ରେସର ମୁଁ ମୋର ସଂଗଠନକୁ ସେଇଠୁ ଷ୍ଟାର୍ଟ କରିଛି। ତ ଆପଣ ଜାଣିଥିବେ, ବିଗତ ଦିନରେ କଂଗ୍ରେସ ଦଳ ବିଭିନ୍ନ କାର୍ଯ୍ୟକ୍ରମରେ ଆମର ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ହଉ, ଜିଲ୍ଲା କଥା ହଉ, ପିସିସି କଥା ହଉ, ସବୁ ଜାଗାରେ ମୋର ଯୋଗଦାନ ଅଛି। ତେଣୁ ମୁଁ ଜଣେ ଯୁବକ, ନିଶ୍ଚିନ୍ତ ରୂପେ ଯେଉଁ ରାହୁଲ ଗାନ୍ଧୀ ଯେଉଁ ନିଷ୍ପତ୍ତି, ତାଙ୍କ ଯେଉଁ ନିଷ୍ପତ୍ତି ଯେଉଁ ନେଇକି ଆମ ଭଳିଆ ଯୁବକମାନଙ୍କୁ, ମୁଁ ମୋ ଭଳିଆ ଗୋଟେ ଗ୍ରାମାଞ୍ଚଳ ଯୁବକ ଆସି ଆଜି କଂଗ୍ରେସ ଦଳରେ ପ୍ରତିଷ୍ଠିତ ହେଇପାରିଛି। ତେଣୁ ମୁଁ ଧନ୍ୟବାଦ ଦେବି ମୋ ଦଳକୁ, ଆଉ ନିଶ୍ଚିନ୍ତ ଭାବେ ଧନ୍ୟବାଦ ଦେବି ମୋର ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକକୁ, ଯାହାଙ୍କର ଆହ୍ୱାନ ଥିଲା ଯେ ମୁଁ ଯୁବକ ଏବଂ ମହିଳାମାନଙ୍କୁ ଅଧିକା ପ୍ରାଧାନ୍ୟ ଦେବି। ତ ସେଇଟା ଆଜି ଆପଣମାନେ ଦେଖୁଥିବେ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରତିଫଳିତ ହୋଇଛି। ମୋ ଭଳିଆ ଗୋଟେ ଯୁବକକୁ ସୁଯୋଗ ଦିଆଯାଇଛି, କଂଗ୍ରେସ ଦଳ ସୁଯୋଗ ଦେଇଛି ଏ ଅଞ୍ଚଳର ଲୋକଙ୍କ ସହିତ ସାଥୀ ହେଇ କାମ କରିବା ପାଇଁ।
ଆଜ୍ଞା, ଆଉ ବର୍ତ୍ତମାନ ଆଜ୍ଞା ଦେଖିଲେ ବିଜେପି ଆଉ ବିଜେଡି ଗୋଷ୍ଠୀ କନ୍ଦଳ ଚାଲିଛି।
ଯୋଉ ଇଚ୍ଛା ଶକ୍ତି।
ଗୋଷ୍ଠୀ କନ୍ଦଳ ଭିତରେ କଂଗ୍ରେସ ତାର ଫାଇଦା ଉଠିବ କି ସେ ଭାବୁଛନ୍ତି?
ଶୁଣନ୍ତୁ, ଗୋଷ୍ଠୀ କନ୍ଦଳର କଥା ଦେଖନ୍ତୁ, କଂଗ୍ରେସ ତାର ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି। ଆପଣମାନେ ଜାଣିଥିବେ, ପାଲଲହଡା ଏବେ ଏକ ଏମିତି ନିର୍ବାଚନ ମଣ୍ଡଳୀ, ସାରା ସାରା ଓଡ଼ିଶାରେ ଇଏ ଗୋଟେ ମାନେ ନିର୍ଣ୍ଣାୟକ ନିର୍ବାଚନ ମଣ୍ଡଳୀ। ଓଡ଼ିଶା ସାରା ଲୋକଙ୍କର ଏଠି ନଜର ଅଛି। ତ ଆପଣ ବିଗତ ଦିନରେ ଦେଖିବେ, ଇତିହାସକୁ ଯଦି ପଢ଼ାଯାଏ, ପାଲଲହଡା ନିର୍ବାଚନ ମଣ୍ଡଳୀ ସବୁବେଳେ କଂଗ୍ରେସ ଦଳକୁ ମାନେ ହାତ ଦେଇ ଆସିଛି। ତ ଆପଣମାନେ ଦେଖିଥିବେ, ଯେତେବେଳେ ପୂର୍ବରୁ 2004 ମସିହାରେ ଯେତେବେଳେ ବିଜେପି ବିଜେଡି ସରକାରର ମେଣ୍ଟ ଥିଲା, ନବୀନ ବାବୁଙ୍କର ହାୱା ବହୁଥିଲା, ସେ ସମୟରେ ମଧ୍ୟ ଏଠି କଂଗ୍ରେସ ବାଜିମାତ କରିଥିଲା। ତେଣୁ କିଛି ସେମିତି କିଛି ନାହିଁ। ଆଜି କଂଗ୍ରେସ ଦଳ ସମସ୍ତେ ଏକାଠି ସଂଗଠିତ। କାରଣ ଆମେ ଦୃଢ଼ ନିଶ୍ଚିତ ଅଛୁ, କଂଗ୍ରେସ ଦଳ ତା ନିଜ ଗୋଡ଼ରେ ଛିଡ଼ା ହେଇ ଏଠି ତାଙ୍କୁ ଟକ୍କର ଦେବ, ବାଜିମାତ କରିବ।
ଆଜ୍ଞା, ଶେଷ ପାଇଁ ଗୋଟେ କଥା କହିବି। ବର୍ତ୍ତମାନ ବିଜେପି ଆଉ ବିଜେଡି ଯୋଉ ପ୍ରତିଶ୍ରୁତି ଲୋକ ନେଇକି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଯେ ଲୋକଙ୍କୁ ଭୁଆ ବୁଲାଉଛନ୍ତି, କିଛି ନା କିଛି ପ୍ରତିଶ୍ରୁତି ହିଁ ଦଉଛନ୍ତି, ଆପଣ କୋଉ ପ୍ରତିଶ୍ରୁତି ନେଇକି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି?
ଦେଖନ୍ତୁ, ଭାରତବର୍ଷର ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଦେଶର ସ୍ଥିତି ସେତେବେଳେ ଆମର ଗୋଟିଏ ଛୁଞ୍ଚି ତିଆରି କରିବା କାପାସିଟି ନଥିଲା। ଇଏ ହେଉଛି ସେଇ ମହାନ ଦଳ କଂଗ୍ରେସ ଦଳ, ଯିଏ ଦେଶକୁ ସ୍ୱାଧୀନ ଦେଇଛି। ଆଜି ଆପଣମାନେ ଯାହା ଦେଖୁଛନ୍ତି ଭାରତବର୍ଷର ଉନ୍ନତି, ମୁଁ ଯୋଉ କଲେଜରେ ପାଠ ପଢୁଛି, ଯୋଉ ସ୍କୁଲରେ ପାଠ ପଢୁଛି, ଯୋଉ ଆପଣ ଦେଖିବେ ମେଡିକାଲ, ଆଜି ମୋବାଇଲ ଟେକ୍ନୋଲୋଜି କଥା କୁହାଯାଉ, ଯାହା ବି କୁହାଯାଉ, ସବୁ କଂଗ୍ରେସର ଅବଦାନ। ତେଣୁ କଂଗ୍ରେସ ଦଳ ତାର ନିଜସ୍ୱ, ଆପଣମାନେ ଦେଖନ୍ତୁ, ଗୋଟିଏ ଦଳ 2014 ମସିହାରେ ଯୁବକମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆମେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକକୁ ନିଯୁକ୍ତି ଦେବୁ। ପ୍ରତ୍ୟେକ କଳାଧନ ଯାହା ଅଛି ଭାରତ ବର୍ଷରେ, ଆମେ କଳାଧନ ସୁଇଚ୍ ବ୍ୟାଙ୍କରୁ ଆଣି ସବୁ ପ୍ରତ୍ୟେକ ଗରିବ ପରିବାରର ଆକାଉଣ୍ଟରେ 15 ଲକ୍ଷ ଦେଇଦେବୁ। ଦରଦାମ ନିୟନ୍ତ୍ରଣ କଥା କହୁଥିଲେ, ଆଜି ସେସବୁ ହାସ୍ୟାସ୍ପଦ, ଜୁମଲା। ତେଣୁ ଲୋକ ବର୍ତ୍ତମାନ ବୁଝିଗଲେଣି। ସାରା ଭାରତ ବର୍ଷରେ ଦେଖନ୍ତୁ, ଯୋଉ ଯୋଉ ରାଜ୍ୟରେ ସବୁ ବିଜେପି ଶାସନ କରୁଥିଲା, ବର୍ତ୍ତମାନ ପରିବର୍ତ୍ତନର ଆହ୍ୱାନ ଆସିଗଲାଣି। ଲୋକ କଂଗ୍ରେସ ଦଳକୁ ଚିହ୍ନିଲେଣି। କଂଗ୍ରେସ ଯୋଉ ଆହ୍ୱାନ ରଖିଛି ଯେ ଆମର ତିନୋଟି ରାଜ୍ୟର ସଫଳତା କରିଛି, ଓଡ଼ିଶାର ମଧ୍ୟ ଆମର ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକ ଯୋଉ ଆହ୍ୱାନ ଦେଇଛନ୍ତି ଯେ କଂଗ୍ରେସ ଯଦି ସରକାରକୁ ଆସେ, ନିଶ୍ଚିନ୍ତ ରୂପେ ପ୍ରଥମେ କୃଷକ ଦଳ କଂଗ୍ରେସ ଦଳ, କୃଷି ଋଣ ଛାଡ଼ କରାଯିବ ଏବଂ ପ୍ରତ୍ୟେକ କୃଷକ ପରିବାରକୁ ମାଗଣାରେ ସୋଲାର ପମ୍ପ ଦିଆଯିବ। ଦ୍ୱିତୀୟତଃ ହେଲା ଯୁବକମାନଙ୍କର କଥା ଯଦି କୁହାଯିବ, ପ୍ରତ୍ୟେକ ଯୁବକକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ନିଯୁକ୍ତି ଦିଆଯିବ। ଆଉ ଯୋଉ ଯୁବବନ୍ଧୁମାନେ ଆମର ନିଯୁକ୍ତି ପାଇପାରୁନାହାନ୍ତି, ତାଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ। ଯେହେତୁ ଆମ ଅଞ୍ଚଳ ହେଉଛି କୃଷି ପ୍ରଧାନ ଅଞ୍ଚଳ, ଓଡ଼ିଶା କୃଷକ ଉପରେ ନିର୍ଭର କରେ, ତେଣୁ ଆଜି ଯୋଉ ଧାନର ସହାୟକ ମୂଲ୍ୟ 2600 ଟଙ୍କା ବୃଦ୍ଧି କରାଯିବ। ମହିଳାମାନଙ୍କର କୁ ବିବାହଘର ପାଇଁ ସହାୟତା ରାଶି ଦିଆଯିବ। ଏଇସବୁ ଜିନିଷକୁ ନେଇ ଆମେ ପ୍ରତ୍ୟେକ ଗଳିକନ୍ଦି ଯିବୁ। ଆଉ ଗୋଟିଏ ବଡ଼ ନିଷ୍ପତ୍ତି ଯୋଉ ନ୍ୟାୟ ଯୋଜନା ବି ହେଇଛି ଯେ ପ୍ରତ୍ୟେକ ଗରିବ ପରିବାରଙ୍କୁ 6000 ଟଙ୍କା ମାସକୁ ସହାୟତା ରାଶି ପ୍ରଦାନ କରାଯିବ। ତ ଏଇସବୁ ଜିନିଷକୁ ନେଇ ପ୍ରତ୍ୟେକ ମାନେ ଆମର ପ୍ରତ୍ୟେକ ଗ୍ରାମର ଗ୍ରାମାଞ୍ଚଳରେ ଯାଇ ଆମ ଲୋକଙ୍କୁ ସଚେତନ କରିବୁ। ଆଉ ଆମେ ନିଶ୍ଚିନ୍ତ ଅଛୁ, ଏଥର ଲୋକ କଂଗ୍ରେସକୁ ଭୋଟ ଦେବେ।
ତ ଆପଣ କେତେ ପ୍ରତିଶତରେ ଆପଣ ଜିତିବେ ବୋଲି ଆଶା କରୁଛନ୍ତି ଆଗାମୀ ଇଲେକ୍ସନ?
ଦେଖନ୍ତୁ, ଆମେ ଲଢେଇ ତ ନିଶ୍ଚିନ୍ତ କରିବୁ।
ନିଶ୍ଚିନ୍ତ।
ଆମେ ଆମ ପାଖରେ ସେ ଦକ୍ଷତା ଅଛି, ଆମେ ନିଶ୍ଚିନ୍ତ ରୂପେ ଦୁଇ ଦଳକୁ ଟକ୍କର କରି ବାଜିମାତ କରିବୁ।
ଜଣେ ଯୁବ ନେତା, କଣ ଆଶା ନେଇକି, କୋଉ ଏଜେଣ୍ଡା ନେଇକି ଆପଣ ବର୍ତ୍ତମାନ ପାଲଲହଡାବାସୀଙ୍କୁ ଯୁବ ଜାଗରଣ କରିବେ ଯୁବକମାନଙ୍କୁ?
ଦେଖନ୍ତୁ, ମୋର ଗୋଟିଏ ସ୍ଲୋଗାନ ଅଛି, ଯୁବକଙ୍କ ସ୍ୱାର୍ଥ, କୃଷକ ସ୍ୱାର୍ଥ, ଆମ ଲଢେଇର ଅସଲ ସ୍ୱାର୍ଥ। ତେଣୁ ଯୁବକ ନିଶ୍ଚିନ୍ତ ରୂପେ ମୁଁ ଜଣେ ଯୁବକ, ମୋର ହୃଦୟ ସବୁବେଳେ ଯୁବକ ଆଉ ଯୁବତୀ ବନ୍ଧୁ ମାନଙ୍କ ପାଖରେ ରହିବ। ତ ଆଜି ସାରା ଭାରତ ବର୍ଷରେ ଗୋଟେ ରୋଗ କହିଲେ ଅତ୍ୟୁକ୍ତ ହବାନି, ବଡ଼ ରୋଗ, ଏଡ୍ସ ଟୁ ବଡ଼ ରୋଗ, ଆମର ବେକାରୀ ସମସ୍ୟା। ତ ସେ ସୁଯୋଗ ଆଜି ଆମ ନିର୍ବାଚନ ମଣ୍ଡଳୀରେ ଅଛି। କିନ୍ତୁ ମୁଁ ଆଜି କହିବାକୁ ଚାହେଁ, ଏ ଅଞ୍ଚଳରୁ ବହୁତ ନେତା ପ୍ରତିଷ୍ଠିତ ହୋଇଛନ୍ତି, କିନ୍ତୁ ମୁଁ କେବେ ଦେଖିନି ଯୁବକମାନଙ୍କ ପ୍ରତି ତାଙ୍କର ଆନ୍ତରିକତା ଅଛି। କେବେ ବିଧାନସଭାରେ ତାଙ୍କ ନାଗି ଏ ଅଞ୍ଚଳରେ କିଭଳି ଯୁବକମାନେ ନିଯୁକ୍ତି ପାଇବେ, ପାର୍ଲାମେଣ୍ଟରେ କେମିତି ନିଯୁକ୍ତି ପାଇବେ। ମୁଁ କହିବାର ତାତ୍ପର୍ଯ୍ୟ ହେଲା, ଆପଣ ଜାଣିଥିବେ ପାଲଲହଡା ଅଞ୍ଚଳ ଦୁଇଟି ଭାଗରେ ବିଭକ୍ତ, ଆମର ପାଲଲହଡା ବ୍ଲକ, କଣିହାଁ ବ୍ଲକ। ତ କଣିହାଁ ବ୍ଲକରୁ ଆମର ଯେମିତି ତାଲଚେରରେ କୋଇଲା ଗଲେ ସାରା ଅନୁଗୁଳରେ ଇଣ୍ଡଷ୍ଟ୍ରି ଚାଲେ। ସେଇଭଳି ଭାବରେ ଆମର ପାଲଲହଡା ନିର୍ବାଚନ ମଣ୍ଡଳୀର ସମଲ ବ୍ୟାରେଜରୁ ପାଣି ଗଲେ ଏ ଅଞ୍ଚଳରେ ପ୍ଲାଣ୍ଟ ଚାଲେ। କିନ୍ତୁ ବଡ଼ ପରିତାପର ବିଷୟ, ଯଦି ଗୋଟିଏ ଜାଗାରୁ କୋଇଲା ଆସୁଛି, ତାଙ୍କୁ ଚାକିରି ଦିଆଯାଉଛି, ତାଙ୍କୁ ବିଭିନ୍ନ ଉପାୟରେ ପରୋକ୍ଷରେ ବି ସାହାଯ୍ୟ କରାଯାଉଛି, କିନ୍ତୁ ଆମ ଅଞ୍ଚଳର ପାଣିକି ନେଇ ସରକାରଙ୍କର ଯୋଉ ଯୋଜନା କଂଗ୍ରେସ ସରକାର ସେଟା କରିଥିଲା, ତାଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ଆମେ କୃଷିକୁ ପାଣି ଦେବୁ। ଠିକ ଅଛି, ଯଦି କୃଷିକୁ ଆପଣ ପାଣି 19 ବର୍ଷ ଭିତରେ ନ ଦେଇ ପାଇଲେ, ଯୋଉ କମ୍ପାନୀ ଏଠୁ ନେଇକି ପାଣି ନେଇ ଆଜି ଉପକୃତ ହଉଛନ୍ତି, ସେଇ ପ୍ଲାଣ୍ଟରେ ଆମକୁ ନିଯୁକ୍ତି ଦିଆଯାଉ। କିନ୍ତୁ ଏଇ ନିଯୁକ୍ତି ପାଇଁ ଏଇ ଲୋକଙ୍କର, ଏଇ ଯୋଉ ଯୁବକ ଯୁବତୀମାନଙ୍କ ଲଢେଇ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ନେତା ଆଗକୁ ଆସିନାହାନ୍ତି। ମୁଁ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ବୁଢ଼ୀ ଅଞ୍ଚଳ ନାଁରେ ଗୋଟିଏ ସଂଗଠନ କରି କିଛି ଲୋକଙ୍କୁ ନ୍ୟାୟ ପ୍ରଦାନ ଆମେ କରିଛୁ। ତେଣୁ ଆଗାମୀ ଦିନରେ ମୋର ପ୍ରଥମ ଏଜେଣ୍ଡା ରହିବ ମୁଁ ଆପଣମାନଙ୍କ ମଧ୍ୟରେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ମେସେଜ ଦେବାକୁ ଚାହୁଁଛି ଏ ଅଞ୍ଚଳ ଯୁବକ ଯୁବତୀମାନଙ୍କୁ, ଯଦି ମୋର ଯୁବବନ୍ଧୁ ଯୁବକ ଭାଇମାନେ ମୋ ପ୍ରତି, ଯୁବତୀ ଭଉଣୀମାନେ ମୋ ପ୍ରତି ଆଶୀର୍ବାଦ କରିବେ, ମୋ ହାତକୁ ସୁଦୃଢ଼ କରିବେ, ନିଶ୍ଚିନ୍ତ ରୂପେ ତାଙ୍କର ଯୋଉ ନ୍ୟାୟର ଲଢେଇ।
ଆଉ ଗୋଟେ କଥା ଆଜ୍ଞା, ନିଶ୍ଚିନ୍ତ। ଆଉ ଗୋଟେ କଥା ହେଲା, ଆପଣ ଦେଖନ୍ତୁ ପାଲଲହଡା ବ୍ଲକର ଚାରି ପାଖରେ ଦେଖନ୍ତୁ, ଆପଣ ତାଳଚେର କଥା କୁହନ୍ତୁ, ଏପଟେ ରାଉରକେଲା କଥା କୁହନ୍ତୁ, ଏପଟେ ଡୁବୁରି କଥା କୁହନ୍ତୁ, ସିଏ ସବୁ ଏରିଆରେ ଯୋଉ ରହିଲା ମଧ୍ୟମ ସ୍ଥଳ ରହୁଛି ପାଲଲହଡା। ତ ପାଲଲହଡାରେ ଆଜି ସୁଦ୍ଧା କାହିଁକି ଡ୍ୟାମ୍ ହଉ କି କୌଣସି ଶିଳ୍ପ କାରଖାନା କାହିଁକି ହେଇପାରୁନି ତାର?
ଠିକ କଥା, ବଢିଆ କ୍ୱେଶ୍ଚିନ୍ କଲେ। ଗୋଟେ ସେକେଣ୍ଡ, ମୋର କଥାଟା ଅଧୁରା ରହିଛି।
ଆଜ୍ଞା, କୁହନ୍ତୁ।
ତ ଯୋଉ କମ୍ପାନୀ ଏଠି ପାଣି ନଉଛନ୍ତି, ଆମ ପୈତୃକ ସମ୍ପତ୍ତି ସବୁ ନେଇଛନ୍ତି ଏଇ ଅଞ୍ଚଳର, ଭିଟାମାଟି ଆମେ ଛାଡ଼ିଛୁ, ତାଙ୍କର କ'ଣ କର୍ତ୍ତବ୍ୟ ନାହିଁ ଆମ ପିଲାମାନଙ୍କୁ ସେ କାହିଁକି ନିଯୁକ୍ତି ନ ଦେବେ?
ଆଜ୍ଞା ଆଜ୍ଞା
ତେଣୁ ଯଦି ଅଞ୍ଚଳବାସୀ ମୋତେ ଆଶୀର୍ବାଦ କରନ୍ତି, ମୁଁ ନିଶ୍ଚିନ୍ତ ଏ ଅଞ୍ଚଳର ଯୁବକ ଯୁବତୀ ଯେତେ ପ୍ଲାଣ୍ଟ ପାଣି ଏଠି ନେଉଛନ୍ତି, 80% ଯୁବକ ଯୁବତୀ ନିଯୁକ୍ତ ହେବାକୁ ବାଧ୍ୟ, ନହେଲେ ପରବର୍ତ୍ତୀ ସମୟରେ ଏ ଅଞ୍ଚଳରୁ ତାଙ୍କୁ ଟୋପାଏ ହେଲେ ବି ପାଣି ଛାଡ଼ାଯିବ ନାହିଁ।
ଆଉ ଗୋଟେ କଥା ହେଲା, ଆପଣ ଚକ୍ରଧର ଡ୍ୟାମ୍ କଥା କୁହନ୍ତୁ। ଆପଣ ବାରମ୍ବାର ଶୁଣିଥିବେ ଚକ୍ରଧର ଡ୍ୟାମ୍ ବହୁତ ଅଞ୍ଚଳରୁ ହେଲାଣି, ବହୁତ ପୂର୍ବ ପୁରୁଷ ଲୋକ ବି ମାନେ ବହୁତ ଦିନ ଲଗାତାର ଭାବରେ ଯୋଉ ସରକାର ଆସୁଛନ୍ତି, ତାଙ୍କ ପ୍ରତିଶ୍ରୁତି ହିସାବରେ ରହିଯାଉଛି, କେହି କଥା ଶୁଣୁନାହାନ୍ତି।
ଆପଣମାନେ ଜାଣିଥିବେ ଚକ୍ରଧର ଡ୍ୟାମ୍ ହଉଛି କଂଗ୍ରେସର ଅବଦାନ। ଚକ୍ରଧର ଡ୍ୟାମ୍ ହଉଛି ଗୋଟେ କଂଗ୍ରେସର ଡ୍ରିମ୍ ପ୍ରୋଜେକ୍ଟ। କିନ୍ତୁ ଆଜି ଗୋଟିଏ ସରକାର ଏଠି ଆମର ନେତା ଆଜି ବହୁତ ବଡ ନେତା ହେଇଗଲେଣି, ଆମେ ଗର୍ବ ବି ଅନୁଭବ କରୁଛୁ, କିନ୍ତୁ ଆମ ପ୍ରତି ବୈମାତୃକ। କେବେ ଆମେ ଶୁଣିନୁ ଚକ୍ରଧର ଡ୍ୟାମ୍ ପାଇଁ ପାର୍ଲାମେଣ୍ଟ କିମ୍ବା ବିଧାନସଭାରେ ତା ପାଇଁ ଲଢେଇ ହେଇଛି। ତେଣୁ କଂଗ୍ରେସ ଯଦି ଆସେ, ନିଶ୍ଚିନ୍ତ ରୂପେ ମୁଁ ଆପଣମାନଙ୍କ ସାମ୍ନାରେ ମୁଁ କହୁଛି, ଯଦି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସେଠି ବାଜିମାତ କରେ,
ତ ଆପଣ ନିଶ୍ଚିତ କଂଗ୍ରେସ ଆରମ୍ଭ କରିଛି, ଶେଷ
କଂଗ୍ରେସ କରି ଶେଷ ବର୍ଷ କଂଗ୍ରେସ ଦେବ। ଆଉ ଯୋଉ ଶିଳ୍ପର କଥା କହୁଥିଲେ, ଆମ ଅଞ୍ଚଳରେ କୌଣସି ନେତା ଆଜି ପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି ଯେ ପାଲଲହଡା ଅଞ୍ଚଳରେ ଗୋଟେ ଶିଳ୍ପ ହଉ, ଆଉ ସେ ଶିଳ୍ପ ହେଲେ ଏଇ ଅଞ୍ଚଳର ଆର୍ଥିକ ଅବସ୍ଥା ମାନେ ସୁଦୃଢ ହବ, ଯୁବକ ଯୁବତୀ ନିଯୁକ୍ତି ପାଇବେ। ତେଣୁ ଏ ପ୍ରୟାସ ନିଶ୍ଚିନ୍ତ ଆଗାମୀ ଦିନରେ କଂଗ୍ରେସ ସ୍ୱର ଉଠେଇବ ଏବଂ ଚେଷ୍ଟା କରିବ, ଯଦି ସରକାର କରେ ଏ ଅଞ୍ଚଳରେ ଗୋଟେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ।
ତାହେଲେ ଆପଣ ମାନେ ଭାବୁଛନ୍ତି 19 ବର୍ଷ ଶାସନ ବିଜେଡି କରିଥିବା ଟୋଟାଲ ଅବହେଳା କରିଛି କି?
ନିଶ୍ଚିନ୍ତ, କେବଳ ବିଜେଡି ନୁହେଁ, ବିଜେପି ବିଜେଡି ଉଭୟ 9 ବର୍ଷ ଶାସନ କରୁଥିଲେ। ଦୁଇ ଦଳ କହିପାରିବେ କି ଛାତିରେ ହାତ ଦେଇ? ଆଜି ଯୋଉ ନେତା ଏଠୁ ସବୁ ବଡ ବଡ ଛାତିରେ ହାତ ଦେଇ କହିପାରିବେ ଏଇ ଅଞ୍ଚଳ କେତେ ଯୁବକୁ ନିଯୁକ୍ତି ଦେଇଛନ୍ତି? କେବେ ସେଇ ଅଞ୍ଚଳରେ ଗୋଟେ ଶିଳ୍ପର ପରିକଳ୍ପନା ସୃଷ୍ଟି କରିପାରିଛନ୍ତି କି? ଶୀତଳ ଭଣ୍ଡାର କରିପାରିଛନ୍ତି କି? ପାଲଲହଡାକୁ ଏନଏସି ଦେବାର କେବେ ପରିକଳ୍ପନା କରିପାରିଛନ୍ତି କି? ତେଣୁ କଂଗ୍ରେସ ଦଳ କେବେ ମିଛ କୁହେନି। ଯଦି ଭଗବାନଙ୍କ ଆଶୀର୍ବାଦ, ଏଇ ଅଞ୍ଚଳବାସୀ ଆଶୀର୍ବାଦ, ନିଶ୍ଚିନ୍ତ ରୂପେ ଏଇ ସବୁ ଇସ୍ୟୁକୁ ଆମେ ଆଗକୁ ନେବୁ ଏବଂ ନିଶ୍ଚିତ ସକ୍ସେସ କରିବୁ।
ତାର ପରିଣାମ ଦୁଇ ଦଳ ଭୋଗିବେ ବୋଲି ଆଶା କରୁଛନ୍ତି?
ନିଶ୍ଚିନ୍ତ। ଦେଖନ୍ତୁ, ମିଛ କହିଲେ ଆମେ କଂଗ୍ରେସ ଦଳ କାର୍ଯ୍ୟରେ ବିଶ୍ୱାସ କରେ, ଆଡଭର୍ଟାଇଜରେ ବିଶ୍ୱାସ କରେ ନାହିଁ। ନିଶ୍ଚିନ୍ତ ରୂପେ କଂଗ୍ରେସ ଦଳ ଏଠି ଭଲ କରିବ ଏବଂ ବିଜେପି ବିଜେଡି ଏଠି ଶିକ୍ଷା ଲାଭ କରିବେ ଆଗାମୀ ଦିନରେ।
ଆପଣ କେତେ ଭୋଟ ମାତ୍ରାରେ ଜିତିବେ?
ଦେଖନ୍ତୁ, ସେଟା ତ ଏବେ ଫରକାଷ୍ଟ କରିବାଟା ଠିକ ନାହିଁ। ଆପଣ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ, ଆମେ ସେତେବେଳେ କହିବୁ। ଆମେ ମିଛ କହିବାର ନାହିଁ ଯେ ଆମେ ବହୁତ ଭୋଟରେ ଆଗୁଆ ଅଛୁ, ବହୁତରେ ଅଛୁ। ସମୟ ଆସିଲେ ଆପଣମାନେ ଜାଣିବେ।
ଠିକ ଅଛି। ଶେଷ ଥର ପାଇଁ ଆଜ୍ଞା, ବର୍ତ୍ତମାନ ପାଲଲହଡା ନିର୍ବାଚନ ଯେଉଁଭଳିଆ ମାହୋଲ ଚାଲିଛି, ଯଦି ପାଲଲହଡାବାସୀକୁ ଆପଣ କ'ଣ କହିବାକୁ ଚାହିଁବେ? ଶେଷ ଥର କ'ଣ ଭିକ୍ଷା କରିବେ?
ଦେଖନ୍ତୁ, ବିଜେଡି ପାଖରେ କ୍ଷମତା ଅଛି, ବିଜେପି ପାଖରେ କ୍ଷମତା ଅଛି, କଂଗ୍ରେସ ପାଖରେ ମମତା ଅଛି। ତେଣୁ ଏଇଭଳି ମମତାକୁ ମୋର ନିଜର ବ୍ୟବହାର, ମୋର ନିଜର ଆଚାରକୁ ମୁଁ ଲୋକଙ୍କ ପାଖକୁ ନେବି ଏବଂ ଲୋକଙ୍କ ପାଖରେ ମୁଁ ଭୋଟ ଭିକ୍ଷା କରିବି। ନିଶ୍ଚିତ ଲୋକ ମୋତେ ମାନେ ଆଶୀର୍ବାଦ କରିବେ। ମୁଁ ସେ ବିଶ୍ୱାସ ପାଲଲହଡା ଅଞ୍ଚଳ ଉପରେ ମୋର ଅଛି।